ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 16 ତାରିଖ 2021 ମସିହା, କର୍କଟ ଏକ ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀଗତ ସପ୍ତମୀ ତିଥି। ଆଜି ହେଉଛି ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିଠାରୁ ସୂର୍ଯ୍ୟ ଦକ୍ଷିଣାୟନ ଗତିରେ ଚାଲିବେ। ଯେଉଁ ଦୁଇଟି ଅୟନ ଥାଏ, ଉତ୍ତରାୟଣ ଏବଂ ଦକ୍ଷିଣାୟନ, ଆଜିଠାରୁ ଦକ୍ଷିଣାୟନ ଗତି ହୁଏ ଏବଂ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 32 ମିନିଟ୍ ଠାରୁ 2 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 36 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଚତୁରଯୁକ୍ତ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧି ତାଙ୍କର ଥାଏ, ତତ୍କ୍ଷଣାତ୍ କାର୍ଯ୍ୟ କରିଦିଅନ୍ତି, ଅର୍ଥାତ୍ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା କହିଲେ ମଧ୍ୟ ତାକୁ ସମାଧାନ କରିପାରନ୍ତି ବା କାର୍ଯ୍ୟରେ ପରିଣତ କରିଦିଅନ୍ତି। ଜ୍ଞାନୀ, ଗୁଣୀ, ପାଣ୍ଡିତ୍ୟରେ ପରିପୂର୍ଣ୍ଣ ଥାନ୍ତି, ସମସ୍ତଙ୍କ ଅନ୍ତରର କଥା ମଧ୍ୟ ଜାଣିପାରନ୍ତି, ଯଶସ୍ୱୀ ହୋଇଥାନ୍ତି ଏବଂ ବାଗ୍ମୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ରୋଗାକ୍ରାନ୍ତ ହୋଇଯାଇପାରନ୍ତି, କିଛି ଋଣ ରୋଗ ଲାଗି ରହିପାରେ, ପାଖ ପଡ଼ୋଶୀ ହୁଅନ୍ତୁ ବା ବିଭିନ୍ନ ପ୍ରକାର ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି, କିଛି ଜିନିଷ ଆପଣଙ୍କର ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ପାଇଁ ଆପଣ କେସ୍ ବାସ୍ କରିଦେଇପାରନ୍ତି ବା କିଛି ଜିନିଷ ଚୋରେଇ ଲୁଚେଇ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି କଳହ ସୃଷ୍ଟି ହୋଇଯାଇପାରେ। ଆପଣ ଯାଉଛନ୍ତି, କାହା ସହିତ ସୁସମ୍ପର୍କ ରଖି ନପାରନ୍ତି ବା କଥା ପଦକରେ ଆପଣଙ୍କର ଶତ୍ରୁ ପୂଜି ଯାଇପାରନ୍ତି, ପୁରାତନ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କୌଣସି ଜିନିଷ ଆପଣଙ୍କର ହଡ଼ପ କରି ନେଇଯାଇଥାନ୍ତି, ଜବରଦସ୍ତି ଆପଣଙ୍କ ଠାରୁ କିଛି ଛଡ଼େଇ ନେଇଯାଇପାରନ୍ତି ବା ଆପଣଙ୍କ ଠାରୁ କିଛି ଲୁଟି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, କୌଣସି ଜମିବାଡ଼ି କିଣିଛନ୍ତି ବା ଘର ଦ୍ୱାରା କିଣିଛନ୍ତି ସେଥିରେ ଫସି ଯାଇପାରନ୍ତି ବା କିଛି ଲିଟିଗେସନ୍ ଅଛି ବା କିଛି କେସ୍ ବାସରେ ଫସି ଯାଇପାରନ୍ତି। ଏବଂ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଯେତେ କଷ୍ଟ କରିଲେ ମଧ୍ୟ, ଯେତେ କର୍ମ କରିଲେ ମଧ୍ୟ ଆପଣଙ୍କର ପ୍ରଶଂସା ମିଳିବ ନାହିଁ, ନିନ୍ଦା ଅପବାଦ ଆପଣଙ୍କର ଚିର ସହଚର ହେଇଯାଇପାରେ। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟକୁ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ଲାଭବାନ ହେଇଯାଇପାରନ୍ତି। ପରର ଉପକାର କରିବା ବା ଜନହିତକର କାମ କରିବା ପାଇଁ ଆପଣ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରେ, କିଛି ନୂତନ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି ସରକାର ବା କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ପ୍ରମୋସନ୍ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ଲଟେରୀ ଲାଗିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଉନ୍ନତି କରିପାରନ୍ତି ବା ଆପଣଙ୍କୁ କିଛି ଶୁଭ ସମାଚାର ମିଳିଯାଇପାରେ ଏବଂ ଆପଣଙ୍କର କିଛି ରୋଗ ରହିବ ନାହିଁ ବା ଶାରୀରିକ ସୁସ୍ଥତା ରହିବ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ନାରାୟଣଙ୍କୁ ଆପଣ ପୂଜା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସମ୍ପତ୍ତିକୁ କେନ୍ଦ୍ର କରି ଧନ ଅର୍ଜିତ ବା ପିତୃ ଅର୍ଜିତ ସମ୍ପତ୍ତିକୁ କେସ୍ କରି ଆପଣଙ୍କର ଗଣ୍ଡଗୋଳ ଲାଗିଯାଇପାରେ, କିଛି ଥାନା ଫାଣ୍ଡି ହେଇଯାଇପାରେ, କେସ୍ ବାସ୍ କିଛି ହେଇଯାଇପାରେ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଫେଲୁଅର୍ ହେଇଯାଇପାରନ୍ତି। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହୋଇପାରିବେ। କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣଙ୍କ କଥା କେହି ରଖିବେ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କୁ ଛୋଟ ଅଫିସରମାନେ ବା ଅଧୀନସ୍ଥ କର୍ମଚାରୀମାନେ ଜବାବକୁ ଉତ୍ତର ଦେଇପାରନ୍ତି, ଯେଉଁଥିରେ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ଜାଗାରେ ଆପଣଙ୍କର ଅର୍ଥାଭାବ ରହିପାରିବ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ ନାହିଁ। କୌଣସି ଲୋକ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି, କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ସେ ସେୟାର ମାର୍କେଟରେ ପଇସା କଟେଇଛନ୍ତି, କିଛି ଅର୍ଥନୈତିକ ବ୍ୟବସ୍ଥାରେ କାମ କରୁଛନ୍ତି, ମାନହାନି ଘଟିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ, ଶାରୀରିକ ସୁସ୍ଥତା ରହିପାରିବ, ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ। ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ଆପଣଙ୍କର କିଛି କଳା ବିଦ୍ୟା ରହିଛି, କଳା ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ କରିଛନ୍ତି, ତାହେଲେ ବି ଆପଣ କିଛି ବାଗରେ ରୁହନ୍ତୁ ବା କିଛି ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିପାରିବେ ନାହିଁ, କୌଣସି ଦିଗରେ ଆପଣ ହଇରାଣ ହରକତ ହୋଇପାରିବେ ନାହିଁ, କିଛି ଅର୍ଥ ଉପାର୍ଜନ କରିପାରିବେ, କିଛି ଧର୍ମ ମଧ୍ୟ ଉପାର୍ଜନ କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ଯଦି ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଚାଲିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଯଥେଷ୍ଟ ଲାଭବାନ ହୋଇପାରନ୍ତି। କୌଣସି ସମସ୍ୟା ଆପଣଙ୍କ ପାଖରେ ରହିବ ନାହିଁ। କେହି ଯଦି ଆପଣଙ୍କୁ ଆସିଛି, ରାଗି କରି ଆସିଛି ବା କୌଣସି କୁତ୍ସାରଟନା କରିବାକୁ ଅଛି, ସେ ମଧ୍ୟ ମୋଟିଭେଟେଡ଼ ହେଇଯାଇପାରନ୍ତି ଏବଂ ଆପଣଙ୍କ ବିଶେଷ ଭାବରେ କର୍ମ ଠିକ୍ ରହିପାରେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିପାରିବ। କୌଣସି ଦୀର୍ଘ ଦିନର କାମ ବା ଦୀର୍ଘ ଦିନର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇପାରିବ ବା କୌଣସି ଚିନ୍ତାଧାରା ଯୋଗୁଁ ଆପଣ ଥାନା ଫାଣ୍ଡି ହେଇଯାଇପାରନ୍ତି ବା ଆପଣଙ୍କର କିଛି ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣ ବିଚଳିତ ହୋଇଯାଇପାରନ୍ତି, କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ଯଦି ଜମିବାଡ଼ି ଜନିତ ବା କିଛି ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ଖାପଛଡ଼ା ଲାଗିଯାଇପାରେ, ମାନସିକ ପରିବର୍ତ୍ତନ କିଛି ଘଟିଯାଇପାରେ। ପାଖ ପଡ଼ୋଶୀମାନେ ହୁଅନ୍ତୁ, କର୍ମଚାରୀମାନେ ଆପଣଙ୍କ ସହିତ କିଛି ଧୋକାଧାରୀ କରିଦେଇପାରନ୍ତି ବା କୌଣସି କାମ କରୁଛନ୍ତି, କାହାକୁ କିଛି ନିର୍ଭର କରିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ନିଜ ପରିଶ୍ରମରେ କିଛି କାର୍ଯ୍ୟ କରିପାରିବେ, ସମସ୍ତଙ୍କୁ ଦେଖେଇ ପାରିବେ ବା ଉଦାହରଣ ପାଲଟି ଯାଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି ଆପଣ, କିଛି ସମସ୍ୟା ରହିବ ନାହିଁ, ନିର୍ଦ୍ୱନ୍ଦ୍ୱରେ ସେ କାମଟି କରିଦେଇ ଆସିପାରନ୍ତି। ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, କୁକୁଡ଼ା ଫାର୍ମ, ଗାଈ ଫାର୍ମ ଇତ୍ୟାଦି କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କୌଣସି ଝାମେଲା ସୃଷ୍ଟି ହେବ ନାହିଁ। ପିଲାମାନେ ବୋଲକ ମାନିପାରିବେ, କୌଣସି ନିନ୍ଦା ଅପବାଦ ଭଳି କାମ କରିବେ ନାହିଁ, ପାଠପଢ଼ାରେ ମନୋବୃତ୍ତି ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ ବା କିଛି ନୂତନ ଗୃହାରମ୍ଭ କରିପାରନ୍ତି। ଘର ଭିତରେ ସମସ୍ତଙ୍କର ଦେହ ଠିକ୍ ରହିପାରେ। କୌଣସି କାରଣରୁ ଆପଣ କିଛି ଚାପଗ୍ରସ୍ତରେ ରହିପାରନ୍ତି ବା ଆପଣଙ୍କର କିଛି ଅର୍ଥଜନିତ ସମସ୍ୟା ଯଦି ଅଛି, ତା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଯଦି ଆପଣ ନୂଆ ଘର କିଣୁଛନ୍ତି ବା ନୂଆ ଜାଗା କିଣୁଛନ୍ତି, ତାହେଲେ ଦେଖିବେ ଜାଗାଟି କେଉଁଭଳି ହେଲେ ଆପଣଙ୍କର ଉପରେ ଶୁଭ ପ୍ରଭାବ ପଡ଼ିବ ବା ସୁପ୍ରଭାବ ପଡ଼ିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ପାଇଁ ଜାଗା କିଣୁଛନ୍ତି, ଆପଣଙ୍କୁ ମିଳୁନାହିଁ ଜାଗା, ଆପଣ କିଛି ତ୍ରିଭୁଜ ଆକାର ଇତ୍ୟାଦି ଜମି କିଣୁଛନ୍ତି, ତାହେଲେ ଆପଣ ଚତୁଷ୍କୋଣ କରି ତା ଭିତରେ ଘର କରନ୍ତୁ, ଭଲ ହେବ। କିନ୍ତୁ ଯଦି ଜମି ମିଳୁଛି, ତାହେଲେ କ'ଣ କରନ୍ତୁ ନା ସଦାବେଳେ ଆପଣ ସମକୋଣ, ଚତୁର୍ଭୁଜାକାର ଏବଂ ଆୟତାକାର ଭୂମି କିଣନ୍ତୁ ଏବଂ ସେଠି ଯଦି ଘର କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ପାଖରେ ଧନ ସମ୍ପଦର ଅଭାବ ରହିବ ନାହିଁ, ମାନସିକ ବିଚଳତା ରହିବ ନାହିଁ, ରୁଗ୍ଣଯୁକ୍ତ କେହି ହେବେ ନାହିଁ ଏବଂ ଆପଣ ଭଲରେ ଶାନ୍ତିରେ ବିରାଜମାନ କରିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଗଲେ କାମଟି କରିନପାରନ୍ତି। କିଛି ଲୋକମାନେ ଆପଣଙ୍କୁ ଅସହଯୋଗ କରିପାରିବେ, ଆପଣଙ୍କ ନାଁରେ ଦୁର୍ନାମ ଉଠାଇ ଦେଇପାରନ୍ତି, ଆପଣଙ୍କୁ କିଛି ଅସହଯୋଗ କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି, ଆପଣଙ୍କୁ କିଛି ଘରରୁ ବେଘର ହେଇଯିବାକୁ ପଡ଼ିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିର ମନୋଭାବ ରହିପାରିବ। କୌଣସି ଲୋକମାନେ ଆପଣଙ୍କୁ ୟୁଜ୍ କରିଦେଇପାରନ୍ତି, କୌଣସି ଲୋକମାନେ ଠକି ଦେଇପାରନ୍ତି, ଟାଉଟରି କରିଦେଇପାରନ୍ତି ଏବଂ ମିଛ ସତ କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ କିଛି ହଡ଼ପ କରିଦେବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି ବା କିଛି ମିଳିମିଶି କାମ କରୁଛନ୍ତି ପରର ଉପକାର କରିବା ପାଇଁ, ତାହେଲେ ଆଶୀର୍ବାଦ ରହିବ। ଆପଣଙ୍କ ଉପରେ କିଛି ଅର୍ଥର ଅଭାବ ରହିବ ନାହିଁ। କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ ବା ଆପଣ କିଛି ଯଦି କାମ କରୁଛନ୍ତି, ବ୍ୟାଙ୍କ ଲୋନ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରେ, ପ୍ରମୋସନ ଘଟି ଯାଇପାରେ, କୌଣସି କାର୍ଯ୍ୟ ଏଭଳି ନାହିଁ ଯାହା ଆପଣଙ୍କ ଦ୍ୱାରା ନ ହୋଇଯାଇପାରେ। ଯେକୌଣସି କ୍ଲିଷ୍ଟ କାର୍ଯ୍ୟ ହେଲେ ଆପଣ କରିଦେଇପାରନ୍ତି ଏବଂ ଆପଣଙ୍କ ସହିତ ସମସ୍ତଙ୍କର ସହଯୋଗ ରହିପାରିବ, ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ ଏବଂ କୌଣସି କାମକୁ ଯାଉଛନ୍ତି ସେଥିରେ ଡିଗ୍ରୀ ପାଇବା ବା ଜିତାପଟ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କୌଣସି ଓକିଲାତି କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ବ୍ୟବସାୟ ଅନୁଷ୍ଠାନ ରହିଛି, ଦେଖିବା ଆଜିକା ଦିନ ଭଲ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ମିଳିଯାଇପାରିବ, ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ବ୍ୟବସାୟ କରୁଛନ୍ତି, ଇଟା ଜନିତ ବ୍ୟବସାୟ ହେଉ, କୋଇଲା ଜନିତ ବ୍ୟବସାୟ ହେଉ, କିଛି ଖଣି ଖାଦାନ ନିଲାମ ନେଇଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନେ ବେଶ ଲାଭବାନ ହେଇଯାଇପାରନ୍ତି। କୌଣସି ସମସ୍ୟା ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କୁ କେହି ଜଣେ ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣଙ୍କର ବସ୍ତ୍ରର ଭଣ୍ଡାର ଚାଲିଛି, ଅଳଙ୍କାର ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷପତ୍ର ଲୁଚେଇବା, ଚୋରେଇବା ଏଭଳି କର୍ମ କରିଦେଇପାରନ୍ତି, ଆପଣଙ୍କ ପଛଆଡ଼େ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ, କାହାରି କାହାରି ସହିତ ସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି ପାଖରେ କେହି ରହିଛନ୍ତି ଲୋକମାନେ, ଭଦ୍ର ବ୍ୟକ୍ତିମାନେ, ସେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି, ଯାହାଫଳରେ କଥାବାର୍ତ୍ତାରେ କିଛି ଏପଟ ସେପଟ ହେବ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ପିଲାମାନେ କଥାବାର୍ତ୍ତା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେଇ ନପାରନ୍ତି ଏବଂ କିଛି କଥା କହିଲେ ସେମାନେ ରାଗି ପାଚି କିଛି ଧମକ ଦେବାର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହୋଇଯାଇପାରେ, କୌଣସି ଜିନିଷ ଆପଣଙ୍କର ଭାଙ୍ଗି ରୁଜି ଯାଇପାରେ ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟ ନ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ କଳହ ଲାଗିଯାଇପାରେ ବା ଅର୍ଥ ଆଗମନରେ ବ୍ରେକ୍ ଲାଗିଯାଇପାରେ ବା କୌଣସି ପ୍ରକାର ଆପଣ କାହାକୁ ପାଖକୁ ଯାଉଛନ୍ତି ସେଥିରେ ମଧ୍ୟ କିଛି ବାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଧର୍ମ ଅର୍ଜନ କରିପାରିବେ। ସତ୍ସଙ୍ଗ କରିବା ବା କିଛି ଧାର୍ମିକ କ୍ଷେତ୍ରରେ ଦିନଟି ଅତିବାହିତ କରିଦେଇପାରିବେ। ପରର ଉପକାର କରିବା, ଜନସମାଜର ହିତ କରିବା ବା କାହା ପାଇଁ ଜୀବନ ଦେଲା ଭଳି କିଛି କାମ କରି ପ୍ରଶଂସନୀୟ ହେଇଯାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କାହାରି କାହା ସହିତ ଝଗଡ଼ା ଲାଗି ନପାରେ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଘଟି ଯାଇପାରିବ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯାଇପାରନ୍ତି। ଯଦି ରିସର୍ଚ୍ଚ ସେଣ୍ଟର ଇତ୍ୟାଦିରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଭଲ କିଛି ପୋଜିସନ୍ ମିଳିଯାଇପାରେ ବା ଭଲ ଅର୍ଥ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଛୋଟକାଟିଆ ବିଜନେସ୍ ଚାଲିଛି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ଲୋକ ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଦେଇପାରେ, ଯାହାଫଳରେ ଆପଣଙ୍କ ଉପରିସ୍ଥ ଉପରକୁ ବା କିଛି ବିଜନେସ୍ ଉପରକୁ ନେଇଯାଇପାରନ୍ତି। କିଛି ଯାନବାହନ ଚାଲିଛି, ସେ ମଧ୍ୟ ଆପଣଙ୍କୁ ବିଶେଷ ଲାଭ ଦେବାରେ ମଧ୍ୟ ସାହାଯ୍ୟ କରିପାରିବ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରଣାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଉପାସନା କରନ୍ତୁ ଏବଂ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ। କିଛି ଲୋକମାନେ ଆପଣଙ୍କ ଘର ଭିତରେ କଳିକଜିଆ ଲଗାଇ ଦେଇପାରନ୍ତି, ଯାହା ଯୋଗୁଁ କିଛି ଅଶୋଭନୀୟ କାମ ଘଟି ଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି କୁତ୍ସିତ କାର୍ଯ୍ୟ କରିବା, ଅଧିକ ଖର୍ଚ୍ଚାନ୍ତ କରିବା, ନିନ୍ଦା ଅପବାଦ ଭଳି କିଛି କାମ ମଧ୍ୟ କରିଦେଇପାରନ୍ତି ବା ଆପଣଙ୍କର ଘର ଭିତରେ କିଛି ଅଶୁଭ ସମାଚାର ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ନା କୌଣସି ଦିଗରେ ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କର କିଛି ବ୍ୟାଡ୍ ଇମ୍ପାକ୍ଟ ଗୋଡ଼ ହାତ ଉପରେ ପଡ଼ିଯାଇପାରେ ବା ଆପଣ କାହାଠାରୁ ଟଙ୍କା ଆଣିଛନ୍ତି, ସେ ଟଙ୍କା ମାଗିବାରୁ ଆପଣଙ୍କ ଭିତରେ କିଛି ବଚସା ହେଇଯାଇପାରେ। ପୁରାତନ କେସ୍ ବାସ୍ କିଛି ଆପଣଙ୍କ ଅଣ୍ଡରରେ ଆଜି ପଡ଼ିଯାଇପାରେ ବା ଆପଣଙ୍କୁ କିଛି ଦୋଷୀ ସାବ୍ୟସ୍ତ କରିଦେଇପାରେ। କିଛି ନିର୍ଯାତନା ଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବେଶ ମାନ ପ୍ରଶଂସା ଲାଭ କରିପାରିବେ। କିଛି ଆପଣଙ୍କୁ ସ୍ଥାୟିତ୍ୱ ମିଳିଯାଇପାରେ। ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନ ଲାଭ କରିପାରିବେ। ଅସହଯୋଗ ହାତର ରହିବ ନାହିଁ। ଶରୀର ସୁନ୍ଦର ଏବଂ ସ୍ୱାସ୍ଥ୍ୟଗତ ରହିବ ଏବଂ ନିରୋଗ ମଧ୍ୟ ରହିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ଏବେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ବିବାହଜନିତ କିଛି ସମସ୍ୟା ଅଛି, ତାହେଲେ ଦୂରୀଭୂତ ହୋଇଯାଇପାରେ ଏବଂ ପିଲାମାନେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ପଢ଼ା କ୍ଷେତ୍ରରେ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରେ। କିଛି ଭଲ କାମ କରୁଛନ୍ତି ବା ଆପଣ ଘର ଭିତରୁ କିଛି ଅଳଙ୍କାର ଆଦି କ୍ରୟ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ବେଶ ମାନ ପ୍ରଶଂସା ଲାଭ କରିବା ସହିତ କିଛି ଉପକାର ପାଇପାରିବେ ବା କିଛି ସୌହାର୍ଦ୍ଦ୍ୟ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା ଆପଣଙ୍କର କିଛି ଯଦି ଲିଟିଗେସନ୍ ଇତ୍ୟାଦି ଅଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକ୍ଲି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ଗାୟତ୍ରୀ ଦେବୀଙ୍କୁ ପୂଜା କରନ୍ତୁ, ଉପାସନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ସ୍ତ୍ରୀ ନାଶ ଯୋଗ ବା ସ୍ତ୍ରୀଙ୍କ ପାଇଁ କେତେବେଳେ ରୋଗ ସୃଷ୍ଟି ହୁଏ ବା କୌଣସି କାରଣରୁ ତାଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼େ। ଯଦି ଆମେ ଦେଖିବା, ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଷଷ୍ଠରେ ମଙ୍ଗଳ ଥାଆନ୍ତି, ସପ୍ତମରେ ରାହୁ ରୁହନ୍ତି ଓ ଅଷ୍ଟମରେ ଶନି ଥାଆନ୍ତି, ତାହେଲେ ଆପଣଙ୍କର ଧର୍ମପତ୍ନୀଙ୍କ ଉପରେ ବା ସ୍ତ୍ରୀଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରିବ ବା କିଛି ରୋଗାକ୍ରାନ୍ତ ହୋଇଯାଇପାରିବେ। କିଛି ଅସମୟରେ ବା ଅବେଳାରେ କିଛି ଦୁର୍ଘଟଣା ଘଟିଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ନିଚସ୍ଥ ଗ୍ରହମାନଙ୍କ ପାଇଁ କିଛି ଉପକାର କରନ୍ତୁ ବା ପ୍ରତିକାର କରନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଏ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।